ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ମିନି ସିଙ୍ଗଡ଼ା। ତ ଫାଇନାଲି ଏବେ ସବୁଥିରେ ମସଲା ଦେଇ ଦିଆହେଲା, ପୁରା ଏକଦମ ଖାସ୍ତା ଲାଗୁଛି, ଦେଖିବା ପାଇଁ ତ ବହୁତ ବଢିଆ ଲାଗୁଛି।
ପକା ତେଲ ବାହାରୁ ତୁ ଖା।
ତ ସେମାନେ ଗୋଟେ ବହୁତ ବଡ଼ ଖୁସି ଖବର, ଆମ ସଞ୍ଜୁ ମ୍ୟାଡ଼ାମ ଏବେ ଆଉ ସଞ୍ଜୁ ମ୍ୟାଡ଼ାମ ହେଇକି ନାହାନ୍ତି, ସେ ଗୋଟେ ବହୁତ ବଡ଼ ଡକ୍ଟରାଣୀ ହେଇଯାଇଛନ୍ତି। ଆଉ ସେମାନେ ତାଙ୍କୁ ପ୍ରଥମ ଥର ଯେଉଁ ହସ୍ପିଟାଲରେ ପୋଷ୍ଟିଂ ମିଳିଛି ନା, ସେ ହସ୍ପିଟାଲର ନାଁ ହେଉଛି ଆମ ରୋଷେଇ ଘର। ଆଉ ସେମାନେ ସେ କେଉଁ ଡିପାର୍ଟମେଣ୍ଟରେ ଡକ୍ଟରାଣୀ ହେଇଛନ୍ତି ଜାଣିଛନ୍ତି? ମାନେ ପାଟି ଡିପାର୍ଟମେଣ୍ଟ। ମାନେ ଆପଣମାନଙ୍କର ଡେଙ୍ଗା ପାଟି ହଉ, ଗୁଲ ପାଟି ହଉ ବା ଚେପା ପାଟି ହଉ, ଯେଉଁ ପାଟି ହଉ, ସେ ସବୁ ପାଟି ପାଇଁ ସୁଆଦିଆ ଖାଇବା ବନେଇ ପାରିବେ, ହେଲା କି? ସେଇଥିପାଇଁ କି ଆଜି ଗୋଟେ ଆଇଟମଟେ ବନେଇବେ ପୁରା ମେଡ଼ିସିନ ସାଇଜ୍ର, ମାନେ ମିନି ସିଙ୍ଗଡ଼ା, ହେଲା କି? ସିଙ୍ଗଡ଼ା ଆପଣମାନେ ଖାଇଥିବେ ବଡ଼ ବଡ଼, ସେ ଆଜି ମେଡ଼ିସିନ ସାଇଜ୍ର ମିନି ସିଙ୍ଗଡ଼ା ବନେଇବେ, ହେଲା କି? ଏକାଥରେ ଡାଇରେକ୍ଟ ପାଟିକି ପକେଇଦେବେ, ତାକୁ କିନ୍ତୁ ଚୁବି ଚୁବି ଖାଇବା ପାଇଁ ପଡ଼ିବ, ନହେଲେ ସୁଆଦ ଜଣା ପଡ଼ିବନି। ତ ଆଉ ବେଶୀ ଡେରି କାହିଁକି, ଏବେ ହିଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମ ସଞ୍ଜୁ ଡାକ୍ତରାଣୀ କେମିତିଆ ବନଉଛନ୍ତି ମିନି ସିଙ୍ଗଡ଼ା।
ମେଡିସିନ।
ତ ଫାଇନାଲି ଏବେ ଆରମ୍ଭ ହେଇଗଲା ମିନି ସିଙ୍ଗଡ଼ା ତିଆରି। ଦେଖିବା କେମିତିଆ ତିଆରି କରିବେ ସଞ୍ଜୁ ମ୍ୟାଡ଼ାମ।
ଏଟା ଆଗେ ଗୋଳେଇକି ରଖିଦେଇଥିବ 15-20 ମିନିଟ୍।
ଗୋଳେଇକି 15-20 ମିନିଟ୍ ରଖିଦେବାକୁ ପଡ଼ିବ।
ହଁ, ତାପରେ ଯାଇ ମସଲା ତିଆରି ହିସାବରେ ଦେଲା।
ଆଚ୍ଛା।
ହେଇଯିବ ନା?
ଆଚ୍ଛା, କେତେ କେଉଁଟା କେତେ ପରିମାଣରେ ଦଉଛ ସେଇଟା ବି କହିବ, ଲୋକେ ନହେଲେ କେମିତିଆ ତିଆରି କରିବେ। ଏଇଟା ମଇଦା କେତେ ପରିମାଣ ଦେଲ କୁହ?
ଦେଇ 500ରୁ ଏତିକି ରଖିଛି ଆଉ।
ସେତିକି କେତିକି?
ଏତିକ 100 200 ଖଣ୍ଡ, 100 ଖଣ୍ଡ ହବ ନା?
ନା, ବେଶୀ।
100 150 ଖଣ୍ଡେ ହବ।
150 ଖଣ୍ଡେ ହବ।
ବେଶୀ ହବ।
150 ଖଣ୍ଡେ ହବ, ମାନେ ଇଏ 350 ଗ୍ରାମର ମଇଦା।
150 ଖଣ୍ଡେ ହବ।
ତାପରେ?
ଲୁଣ।
ସ୍ୱାଦ ଅନୁସାରେ ଲୁଣ। ପୁରା ଏମିତି ପୂର୍ଣ୍ଣ ବାକ୍ୟରେ କହିବ ନା, ସ୍ୱାଦ ଅନୁସାରେ ଲୁଣ।
ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ କଳା ଜିରା ଦିଟିଆ।
ହଁ। ହଁ, କଳା ଅନୁସାରେ କଳା ଜିରା।
ଆଉ ଦିଟିଆ।
ଦିଟିଆ କହିକି କେତେ ପକେଇ ଦଉଛି କାକି। କାକି ଦେଖ।
ତାପରେ ଜୁଆଣି।
ଜୁଆଣି
ନା।
ଜୁଆଣି ସାଙ୍ଗରେ ଆହୁରି ଗୋଟେ ଜିନିଷ ପଡ଼େ।
କି ସବୁ ତ?
ଏଟା କାଢ଼।
ବିଟ ଲୁଣ।
ଏଟା କାଢ଼।
ଏଇଟା କି?
ଏଇଟା ସାଙ୍ଗମାନେ ଜୁଆଣି ପ୍ୟାକେଟ ଭିତରୁ ବିଟ ଲୁଣ ଡବାଟା ମିଳିଛି, ଏଇ ଡବାଟା ବି ସେଥିରେ ପଡ଼େ।
No, no, no.
ପକେଇ ଦିଅ।
ଏଟା ମେଡିସିନ ଖାବ, ମେଡିସିନ ସାଥିରେ ମିଶିକି ଖାବେ।
ଆଚ୍ଛା, ତ ମଜାମସ୍ତି ପରେ କରିବା ସାଙ୍ଗମାନେ। ଏବେ ଯେମିତିକି ଦେଖିଲେ ଏଥିରେ ଅଳ୍ପ ଟିକେ କଳା ଜିରା ପଡ଼ିଲା, ତାପରେ ଅଳ୍ପ ଜୁଆଣି ପଡ଼ିଲା।
ତାପରେ ଅଳ୍ପ ଜିରା।
ଅଳ୍ପ ଟିକେ ଜିରା ପଡ଼ିଗଲା।
ତାପରେ ଅଳ୍ପ ତେଲ, ତାପରେ ମିଶେଇ ଦବା, ଗୋଳେଇ ଦବା।
ତାପରେ ତାକୁ ଭଲ ଭାବେ ଗୋଳେଇ ଦିଆହବ। ବୋଉ ବର୍ତ୍ତମାନ ଚୁପଚାପ ବସିକିରି ଭାବୁଛି ଯେ ଆଜି ଏମାନେ ଛୋଟିଆ ଛୋଟିଆ ସିଙ୍ଗଡ଼ା ବନେଇକି ଦେବେ। ମୋ ବାପ ବଞ୍ଚିଥିଲା କେତେ ବଡ଼ ବଡ଼ ବନେଇକି ଦଉଥିଲା, ମୋ ପାଟିରେ ଧରୁନଥିଲା। ଦେଖ, କେତେ ବଡ଼ କେତେ ବଡ଼। ଏ କାକି ଦେଖ, ତା ବାପ ପୁରା ଏତେ ବଡ଼ ବଡ଼ ବନେଇ ଦଉଥିଲା। ତୋ ବାପ ଦଉଥିଲା? ହଁ କାକି, ତୋ ବାପ?
ମୋ ବାପୁ?
ହଁ।
ନା ନା, ବନାଉନ, ଯାଇ ଖରିଦି ଫରିଦି ଏକା ହଉଥାଏ।
କିଣା ହଉଥିଲା, କିଣିକି ଦଉଥିଲେ। ତୋ ବାପ ବନଉଥିଲା? ହଁ, ଓ ତୋ ବାପ ପୁରା
ସେତେବେଳେ ସିଙ୍ଗଡ଼ା ସେମିତି ଆଇନି।
ସିଙ୍ଗଡ଼ା ନଥାଏ ସେତେବେଳେ।
ସେତେବେଳେ ଆଗରୁ ଗୁଲଗୁଲା ଥାଏ ନା, ଟିକେ ଟିକେ ଗୁଲଗୁଲା ଏକା।
ଗୁଲଗୁଲା ଥାଏ, ଆଉ ସେ କିସ ଥାଏ?
ସେତେବେଳେ ଥାଏ ଚକୋଲେଟ, ଇଏ ତୋରା ଚକୋଲେଟ, ତୋରା ନେଉ ଜୁସ୍।
ହେଇଗଲା, ଏଥର ପାଣି ଢାଳିବା।
କେମିତି ଜାଣିଲ ହେଇଗଲା?
ଏମିତି ମୁଠା କରେଇବ, ଦେଖିବ।
ଏମିତି ମୁଠା ହବ? ଦେଇକି।
ହଁ, ଯଦି ମୁଠା ରହିଗଲା ତାହେଲେ ହେଇଛି।
ଯଦି ନହେଲା, ଭାଙ୍ଗିଗଲା?
ତାହେଲେ ହେଇନାହିଁ, ଆହୁରି ଟିକେ ଗୋଳତେ ହେବ।
ତାହେଲେ ଏବେ ମୁଠା କର ଦେଖି, ହେଇଗଲା।
ନା, ହେଇଯାଉଛି।
ଏଇ ତ ଭାଙ୍ଗିଗଲା।
ତମେ ଭାଙ୍ଗି ଦଉଛ।
ନୂଆ।
ହାତରେ ଯଦି ମୁଠା ନହେଲା ଦେଖିଲ, ତାହେଲେ ହେଇନାହିଁ। ହାତରେ ତ ମୁଠା ହେଇଯାଉଛି।
ହଉ, ଦିଅ ଦିଅ, ପାଣି ଢାଳ, ଗୁଳାଅ ତାକୁ ଫଟାଫଟ। କାଇଁ ଗୋଟେ ସିଙ୍ଗଡ଼ା ବନଉଛି ସେତେବେଳେ ଉପରୁ ଆଉ।
ଇଏ ବାଜୁଥିଲା।
କଣ ହେଲା?
ହେଇଯିବ, ଭାଙ୍ଗି।
ହଁ, ସେଟା ଭାଙ୍ଗିଦେଲାକୁ ଭାଙ୍ଗି ହଉଛି, କହୁଛି ମୁଠା ହେଇଯାଉଛି। ଇଏ କି କଥା, ଛା। ତ ଯାହା ବି ହଉ, ଏବେ ଗୋଳେଇବା ଫାଇନାଲ ହେଇଗଲା। ପାଣି ଢାଳିକି ପୁଣି ଗୋଳେଇବାକୁ ପଡ଼ିବ।
ଏବେ ଟିକେ ଟାଇଟରେ ଗୋଳେଇବା ପାଇଁ ପଡିବ, କାହିଁକି ନା ତାକୁ ତ ରଖିଦିଆ 15-20 ମିନିଟ୍ ନା।
ଦେଲେ ସେତେବେଳକୁ ସଫ୍ଟ ହେଇଯିବ। ତ ସେଇଥିପାଇଁ ଏବେ ତାକୁ ଟିକେ ଟାଇଟ୍ କରିକି ଗୋଳେଇବା ପାଇଁ ପଡ଼ିବ ସେମାନେ। ହଁ, ବେଶୀ ନରମ କରିଦେଲେ 15-20 ମିନିଟ୍ ରହିବ ନା, ପୁରା ନରମ ହେଇଯିବ।
ଆହୁରି ପୁରା ଘାଣ୍ଟି ଚାଲିଯିବ ନା।
ତ ଫାଇନାଲି ସାଙ୍ଗମାନେ ଏବେ ମଇଦା ଗୋଳେଇବା ହେଇଗଲା। ଦେଖିପାରୁଥିବେ ଏଥିରେ କଳା ଜିରା ଗୁଡ଼ାକୁ ପୁରା ଏକଦମ କେମିତିଆ ଦେଖାଯାଉଛି। ତ ଏବେ ଏହାକୁ 15ରୁ 20, 15-20 ମିନିଟ୍ ନା, ତ ଏବେ ଏହାକୁ 15ରୁ 20 ମିନିଟ୍ ସାଇଡ଼ରେ ରଖିଦିଆହବ। ତ ୟାରି ଭିତରେ ସିଙ୍ଗଡ଼ା ପାଇଁ ଯେଉଁ ମସଲା ତିଆରି ହୁଏ, ଆଳୁ ମସଲା, ସେ ଆଳୁ ମସଲା ତିଆରି ହବ। ନିଅନ୍ତୁ ମାତେ, ଧରନ୍ତୁ, ରଖିଦେ ସିଆଡ଼କୁ।
ତେଲ ପକେଇଲେ।
ଆଚ୍ଛା।
ତାପରେ ସୁମୁରା।
ପାଞ୍ଚ ଫୁଟଣ।
ହଁ, ପାଞ୍ଚ ଫୁଟଣ ଏଟା।
ହଁ।
ପାଞ୍ଚ ଫୁଟଣ।
ତାପରେ ପଡ଼ିଲା ପାଞ୍ଚ ଫୁଟଣ।
ତାପରେ ଅଳ୍ପ କଳା ଜିରା।
ନା ଦୁଇ ଫୁଟଣ।
ଏଟା 2 ଫୁଟଣ, ସେଟା 5 ଫୁଟଣ, ଏଟା 2। ତାପରେ ଅଳ୍ପ ଭୁର୍ସୁଙ୍ଗା ପତ୍ର।
ତାପରେ ଭୃସଙ୍ଗା ପତ୍ର,
ବାବାରେ, ଇଏ ଭୁର୍ସୁଙ୍ଗା ପତ୍ର ୱିଥ୍ ଟିକେ ଜଳ। ତାପରେ ଏଇଟା କଣ?
ଏଟା ରସୁଣ, ରସୁଣ ବଲା।
ଏଇଟା ରସୁଣ।
ତାପରେ ଅଦା ବାଟା,
ତାପରେ ଅଦା। ତାପରେ ଏଇଟା କଣ?
ବାଦାମ।
କଞ୍ଚା ବାଦାମ, ଭଜା ବାଦାମ ପଡେ ଯେ।
ଏଇନା ଭାଜିଯିବ ତେଲରେ।
ଓ ବଡ ଚାଲୁ। ଆଉ ତ ଏଥିରେ ସେମାନେ ତେଲ ଟିକେ ଅଛି। ଏବେ ବାଦାମ, କଞ୍ଚା ବାଦାମ ପଡିଗଲା, ତ ସେଇ ତେଲରେ ଇଏ ବାଦାମ ବି ଭାଜି ହେଇଯିବ। ମାତେ, ତମେ ତଳକୁ ଅନେଇ କଣ ଭାବୁଛ ମାତେ? ମାତାଙ୍କର ଆଜି ତାଙ୍କ ପିତାଙ୍କ କଥା ଭାରି ମନେ ପଡୁଛି।
ମେଘୁଆ ପାଗ ହେଇଛି ନା, ବାପ କଥା ବେଶୀ ମନେ ପଡେ।
ହଁ, ହଉ, ଭାବନି ଭାବନି, ମୁଁ ପରା ତ ବାପ। ହଁ, କଣ ହେଲା ଝିଅ, କଣ ଖାଇବୁ କହ?
ନେଇଯିବ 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 ନେଇଯିବ, ଭାବୁନି ଭାବୁନି, ନେଇଯିବ ନେଇଯିବ।
ଦେଖ ରେ।
ମୋ ବାପ କହିଲେ ଯେ ମୁଁ ବା ଛୁଆ ତୋ ବେଳେ ଯିମି ଆସିପାରିଲି ମରିବି।
ହଁ। ହଁ, ମରିଗଲା। ହଁ, ସେଇପାଇଁ କଥା, ସେଇପାଇଁ ମନେ ପଡୁଛି।
ଝିଅଟା ଆଶା ରହିଗଲା।
ଆଉ ହଉ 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 ଝିଅ, କାନ୍ଦନି ଝିଅ, କାନ୍ଦନି। ସିଙ୍ଗଡ଼ା ହଉଛି, ଖାଇଦବ ମା। ବଇଥା।
ସିଙ୍ଗଡ଼ା ନୁହେଁ, କ୍ୟାପସୁଲ।
ହଁ, କ୍ୟାପସୁଲ ମେଡିସିନ। ତାପରେ କେମିତିଆ କଣ କୁହରେ?
ହଳଦୀ ଟିକେ।
ଅଦା ରସୁଣ ହେଇଯାଇଛି। ଅଳ୍ପ ଟିକେ ହଳଦୀ ପାଉଡର ପଡ଼ିଲା। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ।
ଜଳକା ଦିଆହଉନି।
ତାପରେ ପଡ଼ିବ ଆଳୁ, ସେଇଥିରେ ପକେଇ ଦେଇ ଘାଣ୍ଟି ଦବ କେତେ।
ହଉ, ହେଲାଟା ଖାଇନି।
ଲୁଣ।
ଲୁଣ।
ହଁ, ତାପରେ ଏମିତି ଟିକେ ଘାଣ୍ଟେଇ ଦେନେ ଆଳୁଟା ଟିକେ ପ୍ଲେନ୍ ହେଇଯିବ।
ତାକୁ ହାତରେ ଘାଣ୍ଟି ଦଉନ, ଚଟରେ କାହିଁ ଘାଣ୍ଟୁଛ?
ଆଉ ହାତରେ ଦେଖିବା ଦେଖି ନା ତାତିଛି।
ହଁ, ଘାଣ୍ଟି ଦେବ।
ଘାଣ୍ଟି ପାରିବନି, ଘାଣ୍ଟି ପାରିବନି।
ଦେଖ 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 ଦେଖ।
ତାତିଛି।
ଏ ତମେ କାହା ପାଖରେ ବଇଛ ଜାଣ କାକି?
ପକେଇ ଦଉଛୁ କେନ, ପକେଇ ଦଉଛୁ କେନ?
ଏ ସିଏ ଘାଣ୍ଟି ପାରିବନି। କାହା ପାଖରେ ବଇଛ ଜାଣ? ଅଣ୍ଡିଆ ପାଖରେ ଭୁସି ଦବ।
ତୁ ସବୁବେଳେ ଅଣ୍ଡିଆ କହିବ କେନେ? ମୁଁ ଅଣ୍ଡିଆ ହେଇକି ଅଛି ଯାକ, ମୁଁ ସାହୁ ନା ଏଥର ଅଣ୍ଡିଆ କହିବ କେନେ?
ଆଉ ଆଉ ସାହୁ ସାହୁ ରହିଲେ ବି ତମ ଅଣ୍ଡିଆ।
ମୁଁ ଯେତେବେଳେ ଅଣ୍ଡିଆ ଥିନି ଅଣ୍ଡିଆ, ସାହୁ ହେଇଛି।
ଯେତେବେଳେ ଅଣ୍ଡିଆ ଥିଲ।
ଅଣ୍ଡିଆ ଥିନି ଅବଢାର, ସେତେବେଳେ ମୋ ଟାଇଟଲ ଅଣ୍ଡିଆ ଥିଲା।
ଏ ନା ନା କାକି, ସେ କହିଲା ଯେତେବେଳେ ସେ ଅଣ୍ଡିଆ ଥିଲା ଅଣ୍ଡିଆ। ନା ନା କାକି, ସେ ଯେମିତି କହିଲା କି ଯେତେବେଳେ ଅଣ୍ଡିଆ ଥିଲା ଅଣ୍ଡିଆ। ମୁଁ ଏଇଠି ଗୋଟେ କଥା ପଚାରିବି, ଯେତେବେଳେ ଅଣ୍ଡିଆ ଥିଲ ତମ ଆଖପାଖରେ ଯୋଉ ସବୁ ଚାଷ ବାସ ହଉଥିଲା ସବୁ ଖାଇକି ଦଉଥିଲ ନା?
ତୁମର ଆଗେ ଆସିନି ଖାଇତେ।
ତ ଏବେ ଆମ ସିଙ୍ଗଡ଼ା ପାଇଁ ମସଲା ରେଡି ହେଇଗଲା।
ପ୍ରସ୍ତୁତ ହେଇଗଲା।
ହଁ, ସରି, ମସଲା ପ୍ରସ୍ତୁତ ହେଇଗଲା। ମୁଁ ଓଡ଼ିଆ ଶିଖିନି। ତମର ସାହିତ୍ୟ ଭଲ ହଉଥିଲା ବୋଧେ ନା? ସ୍କୁଲକୁ ପଢିବା ପାଇଁ ଯାଉଥିଲ କେତେବେଳେ ଆଉ ଅଣ୍ଡିଆ ହେଇକି ଚରିବା ପାଇଁ ଯାଉଥିଲ କେତେବେଳେ?
ଚାହାଁ ତ ମତେ ସାର୍ଙ୍କ କଥା କୁହନି।
ତମେ ଏବେ ନିଜେ କହିଲ,
ମୁଁ ଏବେ ଅଣ୍ଡିଆ ନୁହେଁ, ମୁଁ ଏବେ ସାଉ।
ତାହେଲେ ଆଗରୁ ଅଣ୍ଡିଆ ଥିଲ।
ମୋ ପଦ୍ଧତି ଅଣ୍ଡିଆ ଥିଲା, ମୁଁ ଅଣ୍ଡିଆ ନୁହେଁ।
ତମ ପଦ୍ଧତି,
ସେଇଠି ତ ଅଣ୍ଡିଆ କହୁଛୁ, ତମେ ସେଇଟା କହୁଛୁ ନା ମୋ ପଦ୍ଧତି ଅଣ୍ଡିଆ ମୁଁ।
ତା ପଦ୍ଧତି ମାନେ ତମ ଟାଇଟେଲ ଅଣ୍ଡିଆ ଥିଲା, ତମେ ବି ଟିକେ ଟିକେ ଥିଲ ଅଣ୍ଡିଆ।
ଆଉ ମୋ କେତେ ଥର ମୁଁ କହିବି ତମେ ଅଣ୍ଡିଆ ଅଣ୍ଡିଆ କହିବ କେନେ? ହଁ।
ତ ଏବେ ସିଙ୍ଗଡ଼ା ପାଇଁ ରୁଟି ବେଲା ହବ, ମଇଦାର ରୁଟି। ଦେଖିବା କେମିତିଆ ସଞ୍ଜୁ ବନେଇବେ।
ଧର।
ଭଲ କି ଏକଦମ ପୁରା ଗୋଲ ବନେଇବ। ଗୋଲ ଗୋଲ। ପୂର୍ଣ୍ଣମୀ ଦିନ ଜହ୍ନକୁ ଦେଖିଛ?
ଶୁଣ
ଦେଖିଛ ନା ନାଇଁ?
ନା, ମୋର ଦେଖି ନାହିଁ।
ଯିଏ ଦେଖିଥିବ ସେ ହିଁ ବନେଇ ପାରିବ ଗୋଲ, ହେଲା।
ତମେ ଦେଖିଛ, ତମେ ବନାଅ।
ମୁଁ ପୂର୍ଣ୍ଣମୀ ଦିନ ବାହାରକୁ ବାହାରେନି, ମୁଁ ଅମାବାସ୍ୟା ଦିନ ବାହାରକୁ ବାହାରେ।
ହବ
ହଁ, ଚଳିବ। ତ ଏବେ ୟାକୁ କାଟିବା ପାଇଁ ତ କାଟି ପାରିବନି
ନା? ତମେ କାଟିଦିଅ ତ ଟିକେ। କାର୍ଡ ବର୍ଷା ନେଇଯିବ, ଟିକେ କାଟିଦିଅ।
କାଇଁ? ଡକ୍ଟରାଣୀ ହେଇଛ ତମେ।
ନା ନା, ଅଧେ ପଇସା ଦବ ତ ନବ,
ପଇସା ଦବ? କେତେ ପଇସା ଦବ କୁହ? କେତେ ପଇସା ଦବ କୁହ? କେତେ ପଇସା ଦବ କୁହ?
ଯାହା ହବ ଅଧେ ନବ।
ବେଶୀ ନଉ, 100 ଟଙ୍କା ନବ ତାକୁ ମୁଁ କାଟିଦେବି।
ହଁ, ମୁଁ ସରକାରୀ ପେମେଣ୍ଟ ପାଉଛି, ତୁ ଦେମି ଅଧେ।
ଛୁଆ ମତେ ବି ଦବନି, ମତେ କହିନି କହିନି, ମୁଁ ଦେବ ହଁ କହୁଦେନି।
ତ ସାର୍, ବର୍ତ୍ତମାନ ଏଇ ରୁଟିଟାକୁ କାଟିବା ପାଇଁ ପଡିବ, ହେଲା କି? ମାନେ ପୁରା କେତେ ପିସ୍? 8 ପିସ୍ ହବ ନା? 8 ପିସ୍ ହବ। ତ ତାକୁ ସାଇଜରେ ସିଧାରେ କାଟିବା ପାଇଁ ପଡିବ। ଛୁଆ ବଙ୍କା ଜମା ହବନି, 100 ଟଙ୍କା କଟିଯିବ ମୋର। ପୁରା ସିଧା କାଟିବୁ। ଓ ହଁ, ହବ ହବ, ହବନି ବାବାରେ।
ହଁ, ପୁରା ଓକେ।
ମୁଁ ସିଏ ଅଣ୍ଡିଆ ମାନେ ମୁଁ ସାହୁ।
ବାସ୍, ଏଇ ଖସି ଯାଉଛି କଣ ଭାଇ?
ଆଉ ଉଠିଲା ଭଲ ହବ ନା?
ଭଲ ହବ ନା?
ହୁଁ।
ଆଚ୍ଛା, ତାପରେ ଏଇଟା ମଝି ନା, ତ ଏମିତିଆ କିଛି କାଟିବା ପାଇଁ ପଡ଼ିବ ସାଙ୍ଗମାନେ। ବାସ୍ ବାସ୍, ହଁ ହେଇଗଲା।
ଏ ବର୍ଷା ନେଇଛି।
ସେ ସେମିତି ହୁଏ।
ଏ ବାବା, ସେରକ
ତାହେଲେ କାଟ, ପେମେଣ୍ଟ କାଟ।
ବର୍ଷା ନେଇଗଲା ମାନେ ତମ
କି କି କାଟିବ?
ବାସ୍ ହେଇଗଲା। ତ ଏବେ ମସଲା ଦିଆହବ ତା ଭିତରେ। ତ କେମିତିଆ କଟା ହେଇଗଲା ସେମାନେ ଦେଖିପାରୁଥିବେ। କେତେ ପିସ୍? 3 3 6 7 8, 8 ପିସ୍ ହେଇଛି। ତ 8 ପିସ୍ ସବୁ ମଝିରେ ଅଳ୍ପ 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 ଟିକେ ମସଲା ଦେଇ ଦିଆହବ। ତ ଫାଇନାଲି ଏବେ ସବୁଥିରେ ମସଲା ଦେଇ ଦିଆହେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ସେମାନେ ଟିକେ ଉଦା ଆଙ୍ଗୁଳି କରି ଆଣିକିରି ଏଇ ଯେଉଁ କଟା ହେଇଛି ସେଇ କଟା ଦାଗରେ ଉଦା ହାତ ଟିକେ ଲଗେଇଦେବେ, କାହିଁକିନା ଏବେ ତାକୁ ସିଙ୍ଗଡ଼ାର ଆକାର ଦିଆହବ। ତ ସେଇ ଜାଗାଟା ଟିକେ ପାଣି ହାତ ଲାଗିଲେ ଯୁଡ଼ିବା ପାଇଁ ସୁବିଧା ହେବ, ନହେଲେ ଯୁଡ଼ିବନି। ଏ ପାଖରେ ବି ଦେବ, ଏଇ ପାଖରେ। ଏମିତିଆ ଚାରିଆଡ଼େ ଆଗେ ପାଣି ଦେଇଦେବା। ତ ଏବେ ଛୋଟ ଛୋଟ ସିଙ୍ଗଡ଼ା ମାନେ ମିନି ସିଙ୍ଗଡ଼ା କେମିତିଆ ବନଉଛନ୍ତି ସଞ୍ଜୁ ଦେଖନ୍ତୁ। ଆଗ ସେଟା ଦେଖାଗଲାଣି, ସେଟା ରଖ। ଏଇ ସାଇଡ଼୍ରେ ଗୋଟେ ବନାଅ, ଏଇ ସାଇଡ଼୍ରେ ଗୋଟେ ନା, ସେଇଟା ଆଗ ବନେଇ ଦିଅ, ତାପରେ ଦେଖିବା। ତ ଏଇଟା ଟିକେ ସେ ପାଖକୁ ବନଉଛନ୍ତି ତ କେମିତିଆ ଜଣାଗଲାନି। ଏଇ ସାଇଡ଼୍ରୁ ଗୋଟେ ବନେଇବେ, ମୁଁ ଦେଖେଇଦେବି କେମିତିଆ ବନେଇଲେ। ପାଣି ଗୁଡ଼ାକୁ ଶୁଖିଗଲାଣି, ଆଉ ଟିକେ ପାଣି ଦରକାର, ଟିକେ ଉଦା ହାତ କରିନିଅ। ବାସ୍ ହେଇଗଲା ସିଙ୍ଗଡ଼ା। ଆଉ ଗୋଳି ପକଉଛି ସିଙ୍ଗଡ଼ା ବନଉଛି କଣ? ତ ପ୍ରଥମ ପ୍ରଥମ ସାଙ୍ଗମାନେ ଏମିତିଆ ହୁଏ। ଫାର୍ଷ୍ଟ ଟାଇମ୍ ଆଜି ତିଆରି କରୁଛନ୍ତି ସଞ୍ଜୁ। ତ ଆଉ ଗୋଟେ ବନେଇକି ଦେଖେଇବେ କେମିତି।
ରହିଥାଉ, ଆଉ ଗୋଟେ ବନେଇବା ଭଲ।
ତାପରେ ଏବେ ଆଉ ଗୋଟେ ବନଉଛନ୍ତି ସଞ୍ଜୁ, ମୁଁ ଏଇଟା ଭଲସେ ଦେଖେଇ ଦଉଛି। ଦୁଇ ସାଇଡ଼୍ର ଦୁଇ କୋଣକୁ ଉଠେଇ ନେଇକି ସେଇଟା ଜଏଣ୍ଟ କରିଦେଲେ, ଯୋଡ଼ିଦେଲେ, ବାସ୍। ତାପରେ ପୁରଟା ଭିତରକୁ ପୁରେଇ ଦିଅ, ବାସ୍ ହେଇଗଲା। ତାପରେ ଏଇ କୋଣଟା ନେଇକି ତା ଉପରେ ପକେଇ ଦିଅ, ବାସ୍ ହେଇଗଲା ସିଙ୍ଗଡ଼ା। ବାସ୍ ଏଇଟା ଦେଖ କାକି, ମୁଁ ଯେଉଁ କହୁଥିଲି କାକି, ମୁଁ ଯେଉଁ ତମକୁ କହୁଥିଲି ଇଏ ଅଣ୍ଡିଆ, ତାର ପ୍ରମାଣ ଦେଖ, ଦିଟା ସିଂହ ବନେଇ ଦେଇଛି ଦେଖ ୟାର। ଦେଖ ଭୁସି ଦେବ ପାଖରେ ବଇଛି ରହିଥାଉ। ତ ଏମିତିଆ ସବୁ ଯାକ ବନେଇବା ପାଇଁ ପଡ଼ିବ। ତ ଫାଇନାଲି ଏବେ ସବୁ ଯାକ ସିଙ୍ଗଡ଼ା ତିଆରି ସରିଛି। ଏବେ ଛାଣିବା ପାଇଁ ଆମର କଡ଼େଇରେ ତେଲ ବି ଗରମ ହେଇଗଲାଣି। ତ କେତେ ଛୋଟ ଛୋଟ ସିଙ୍ଗଡ଼ା ଗୁଡ଼ା ଦେଖିପାରୁଥିବେ, ମିନି ସିଙ୍ଗଡ଼ା। ଆହୁରି ଧରିବ ଏଇନା, ଆହୁରି ଧରିବ।
ଯାଅ ଦିଅ ଯାଅ।
ଏଇଟାରେ ଟିକେ ଅଳ୍ପ କମ୍ ପଡ଼ିଲା ହେଲା। ନେକ୍ସଟ ଟାଇମ୍ ଏଥିରେ ଏକାଥରେ ସବୁ ନା ସବୁ ତ ହବନି, ଆହୁରି ଅଧିକା ପଡ଼ିବ।
ହୁଁ, ଆଉ ଦେଖ, ଯାହା ଧରିବ
ହଁ ହେଇଛି ନା, ଆଉ ଟିକେ ହବ ବାକି ହେଇଛି।
ହେଇଛି
ଦୁଥର ହବ, ପୁରା ନାଲ କରିବ ନାଇଁ?
ନା ହେଇଛି ତ।
ହଁ,
ଓକେ, ଜଲ୍ଦି ଜଲ୍ଦି ଥଣ୍ଡା ହେଇଯା ବାବା, ଖାଇବା। ହେ ହସୁଛୁ ଯେ। ଆଚ୍ଛା, ଫାଇନାଲି ଏଇଟା ବନେଇଲା କିଏ କୁହ?
ତମେ ବନିଛ, ଆଉ କିଏ ବନିବ?
ବାସ୍ ମୋରି ଆଇଡ଼ିଆରେ ହେଲା।
ତୁମରି ଆଇଡିଆ ହେଲା ମାନେ ତୁମେ ବନେଇଦେଲ।
ଆଉ
କାଟିଲା ଗଲା।
ହଉ ବହୁତ ଗଣ କେତେ ପିସ୍ ହେଇଛି? ଏବେ ସବୁ ପକେଇ ଦିଅ,
ମୁଁ ଗଣୁଛି 1 2 3 4 5 6
ନା, ସବୁ ଯିବନି।
ସବୁ ଯିବନି।
ଆଉ ଯେତିକି ଯିବ ଯେତିକି।
7 8
ଦୁଇଥର ହବ।
ହଁ, ସେତିକି ଦିଥର କର।
କାକି ଜାଳ ଭର ଟିକେ ବେଶୀ ନା।
12 13 14, 14ଟା 14ଟା ସିଙ୍ଗଡ଼ା ହେଇଛି।
14 ପିସ୍ ହେଇଛି, ଭଲ କି ଗଣିଛ ବୋଉ?
ଦେଖା।
ଗଣ ତ, 14 ପିସ୍ ଗଣିଲା ପରା।
4 6 8 9 10 11 12 13, 13ଟା।
13, 13କୁ ତମର 14 କୋଉ ପଟେ ହେଇଗଲା?
ଓ ମୁଁ ଗୋଟେ ଗୋଟେ ଗଣିଛି।
ହଁ ତ କା
ଏଇଠି ପକେଇଦେବ, ଏଇଠି ଆଉ ପକାଉନି, ଆଉ ପକାଉନି।
ଏତେ ଏତେ।
ଥାଉ ଥାଉ, ଆଉ ନା, ଆଉ ନା, ଫୁଲ ହେଇଗଲାଣି।
ହଁ
ହଁ, ସେଟା
ଆଉ ଟିକେ ତେଲ ହେଇଥିଲେ ଏକା ଥରେ ହେଇଯାଇଥାନ୍ତା ସବୁ।
ହଁ,
ବାବା ଗୋଟେ ଉଠେଇକି ଚାଖିକି ଦେଖ ତ କେମିତି ଲାଗୁଛି।
ବହୁତଟା ଖାଇଦେଲି।
ନେ ନେ ନେ।
ହଁ, କେମିତି ଲାଗୁଛି କୁହ।
ପୁରା ଟେଷ୍ଟି।
ବଢିଆ ଟେଷ୍ଟି ହେଇଛି ରେ।
ଗରମ ଅଛି।
ଗରମ ଅଛି ନା? ଆସ୍ତେ ଆସ୍ତେ ଥଣ୍ଡା ହଉ।
ନା।
ବୋଉକୁ ଦେଖ, ସେ ମସଲା ବାଛି ପକୁଛି।
ନା, ଯିଏ ଖାବ ମସଲା ସହ ଖାବ, ନାଇଁ ତ ଖାବାର ନାହିଁ, ମସଲା ସହ ଖାଉ।
ହଁ, ସେ ମସଲା ବାଛି ପକୁଛି ସେମାନେ, କାହିଁକିନା ସେଥିରେ ଆଳୁ ପଡିଛି, ସେ ଆଳୁ ଖାଏନି, ରଖିଦେଲା ସାଇଡ୍ କି, ଖାଲି ମଇଦା ଗୁଡା ଖାଇବ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ମିନି ସିଙ୍ଗଡ଼ା। ପୁରା ହେଇଯାଇଛି ନା?
ଆଉ ଗୋଟେ ନେନି।
ପୁରା ଉଠେଇ ନିଅ, ପୁରା ଉଠେଇ ନିଅ ତା ଭିତରୁ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ସିଙ୍ଗଡ଼ା ଉଠି।
ହଁ, ଦେଖନ୍ତୁ ସାଙ୍ଗମାନେ, ଗୋଟେ ସିଙ୍ଗଡ଼ା ଉଠିଛି। ହେଇଛି ନା? ପୁରା ହେଇଛି ନା?
ହଉ, ତୁ ପକା।
ପୁରା ଏକଦମ ଖାସ୍ତା ଲାଗୁଛି, ଦେଖିବା ପାଇଁ ତ ବହୁତ ବଢିଆ ଲାଗୁଛି।
ତେଲ ବାହାରୁ ତୁ ଖା।
ଉଠେଇ ଦିଅ। ତ ପ୍ରଥମ ଥର ଆଜି ମିନି ସିଙ୍ଗଡ଼ା ବନେଇଲୁ, କେମିତି ହେଲା ତ ଦେଖିଲେ, ଏବେ ଚାଖିକି ଦେଖିବା କେମିତିଆ ଲାଗୁଛି। ପ୍ରଥମେ ସାଙ୍ଗମାନେ ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇଦେବି କେତେ ଖାସ୍ତା ହେଇଛି। ଏଇଟା କୋଉଟା ଭାଙ୍ଗିବ? ଏଇଟା ଭାଙ୍ଗ, ଭାଙ୍ଗିକି ଦେଖେଇଦେବି। ଦେଖିପାରୁଥିବେ ଏକଦମ ଭିତରେ ପୁରା ଠିକ୍ ସେ ହେଇଛି ନା? ଏଇଟା ଗୋଟେ କାମ କର, ଏଇଟା ଧର, ଏଇଟା ଧର, ଟିକେ ଟମାଟୋ ସସ୍ ଦେଲ କାକି ଏଥିରେ, ଟିକେ ଉପରୁ ଟମାଟୋ ସସ୍ ଖାଲି, ବାସ୍ ବାସ୍, ବେଶୀ ନା, ଟିକେ ବିଟ ଲୁଣ ଛିଞ୍ଚି ଦିଅ, ବାସ୍। ତାପରେ ଗୋଟେ କାମ ଦିଅ, ରୁହ ରୁହ, ତାକୁ ବନ୍ଦ କରନି।
ମୁଁ ଭାବିନି ମୁଁ ଖାଇସାରିଲି।
ମୁଁ ଖାଇସାରିଲି।
ନେ ନେ,
ବଢିଆ ଲାଗୁଛି,
ଖାଇଦିଅ।
ମୋର।
ନିଅ ନିଅ। ସତରେ ସାଙ୍ଗମାନେ ବହୁତ ହି ବଢିଆ ଲାଗୁଛି। ଏମିତି ଉପରୁ ଟିକେ ବିଟ ଲୁଣ ଛିଞ୍ଚି ଦେବେ, ଟିକେ ଟମାଟୋ ସସ୍ରେ ବୁଡ଼ିଛି। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।